ଦେଖନ୍ତୁ, ଯେତେବେଳେ କୌଣସି ଗଣମାଧ୍ୟମ ପ୍ରତିନିଧି କୌଣସି ଖବର ପ୍ରସାରଣ କରିବାକୁ ଯାଇଥାନ୍ତି, ପ୍ରଥମତଃ ଯେତେବେଳେ ଅନେକ ସମୟରେ ଆମେ କହୁ କି ଆପଣ ଶାଳୀନତା ଭିତରେ ରହିବେ, ଆପଣ ପରିଧି ଭିତରେ ରହିବେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଗଣମାଧ୍ୟମକୁ ଗୋଟେ ପରିଧି ସୀମା ଭିତରେ ବାନ୍ଧି ଦିଆଯିବ, ସେ ସତ୍ୟର ଅନୁସନ୍ଧାନ କରିପାରିବନି କି ଖବର ଠିକ୍ ଭାବରେ ପ୍ରସାରଣ କରିପାରିବନି। ଯଦି 2 ଦିନ ତଳର କଥା ଯଦି ଆପଣ କହିବେ, ତାହେଲେ ପ୍ରଣବ ପ୍ରକାଶ ଦାସଙ୍କର କ୍ୱାର୍ଟରଟି ଭଙ୍ଗା ଯାଉଥିଲା। ଯଦି ଆମେ ସେଇ ନିୟମ ପରିଧି ଭିତରେ ରହିଥାନ୍ତୁ, ତାହେଲେ କ୍ୱାର୍ଟର ଭଙ୍ଗା ଯାଉଛି ଇଏ ବାହାରୁ ଦେଖିବା ଅସମ୍ଭବ ଥିଲା, କିମ୍ବା ଆମେ ନେଇକି ସୁଟିଂ କରିପାରିନଥାନ୍ତୁ କି ଖବର ଲୋକଙ୍କ ସାମ୍ନାକୁ ଆସିପାରିନଥାନ୍ତା। ତ ସମୟ ସମୟ ଆବଶ୍ୟକ ପଡ଼ିଲେ ଗଣମାଧ୍ୟମ ପ୍ରତିନିଧି ସେଇ ହିସାବରେ କିଛି ନିୟମକୁ ଉଲ୍ଲଂଘନ କରିକି ଯାଇଥାନ୍ତି, ନିଜ ପାଇଁ ନୁହେଁ, ବାସ୍ତବ ତଥ୍ୟ କିଭଳି ଭାବରେ ଉନ୍ମୋଚନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯେଉଁ ତାକୁ ରିଲେଟ୍ କରି ଯେଉଁ ଘଟଣାଟି ଘଟିଲା କି ରଘୁନନ୍ଦନ ଦାସ, ଯିଏକି ବାଲିକୁଦା ଏରସମାର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ କ୍ୱାର୍ଟରକୁ ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକା ଅନ୍ ଡ୍ୟୁଟି ରହିଛନ୍ତି, ଲାଇଭ୍ ଟେଲିକାଷ୍ଟ ଚାଲୁଛି, ଆଉ ସେଇ ସମୟରେ ଯେତେବେଳେ ସେ କ୍ୱାର୍ଟର ଭିତରକୁ, ଏକ ସରକାରୀ କ୍ୱାର୍ଟର ଦେଖନ୍ତୁ, କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହେଁ, ସରକାର ଆଲର୍ଟ କରିଛନ୍ତି, ହୁଏତ କାହା ଅଧୀନରେ ଥାଇପାରେ, କିନ୍ତୁ ସରକାରୀ ପ୍ରପର୍ଟି ଯଦି ଆମେ କହିପାରିବା, ସେଠାକୁ ଯାଇକି ଯଦି ସେମାନେ କୌଣସି ଖବର ପ୍ରସାରଣ ଉଦ୍ଦେଶ୍ୟରେ ଯାଇଥିଲେ, କୌଣସି ମନ୍ଦ ଉଦ୍ଦେଶ୍ୟରେ ନୁହେଁ, ଆଉ ତାଙ୍କୁ ଏଭଳି ଭାବରେ କୁକୁର ଛାଡ଼ିବା, ତା କୁକୁର ଛାଡ଼ିବା ପରେ ଯାହା ତ ଘଟଣା ଘଟିଲା, ପଶ୍ଚାତାପ ନାହିଁ, ଅନୁତପ୍ତ ନୁହନ୍ତି, କିମ୍ବା କୁକୁର ଛାଡ଼ିଥିବା ନେଇକି ସେ ଭୁଲ ଯେ କରିଛନ୍ତି ସେ କଥାକୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଠିକ୍ କରିଛନ୍ତି ବୋଲି ଯାହା ପ୍ରତିପାଦିତ କରିବା, ଗୋଟେ ଲ ମେକରଙ୍କ କ୍ଷେତ୍ରରେ, ଜଣେ ଜନପ୍ରତିନିଧିଙ୍କ କ୍ଷେତ୍ରରେ ଏହା ଯେତେ ନିନ୍ଦା କରିବ ତାହା କମ୍ ପଡ଼ିବ। କାରଣ ଯେତେବେଳେ ଜନପ୍ରତିନିଧି ଆମେ ହେଉଛୁ, ଆମେ ଯେତେବେଳେ ରିପୋର୍ଟରଟିଏ ହେଉଛୁ, ଆମେ ପବ୍ଲିକ ଆପିୟରାନ୍ସ ମଧ୍ୟ ରହିଯାଉଛୁ। ଆମକୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର କରିବାକୁ ପଡ଼ିବ, ସେ ସବୁ କଥାରେ ସଂଯମତା ଆମକୁ ଅବଲମ୍ବନ କରିବାକୁ ପଡ଼େ। ଇଏ ନୁହେଁ ଯେ ଆମ ବ୍ୟକ୍ତିଗତ ଜୀବନ ଆମେ ଯାହା ଚାହିଁଲେ ତାହା କରିଯିବୁ, ଯେହେତୁ ଆମେ ପବ୍ଲିକକୁ ଆସିଲୁଣୁ। ସମାନ ଶୈଳୀରେ ଯେମିତି ଭାବରେ ଜନପ୍ରତିନିଧି ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ବ୍ୟୁରୋକ୍ରାଟ ହୁଅନ୍ତୁ, ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ଲୋକ ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ସେମାନଙ୍କର ଆଚରଣ ଉଚ୍ଚାରଣରେ ବହୁତ ସଂଯମତାର ଆବଶ୍ୟକତା ରହିଛି। ସେମାନେ କିଭଳି ଭାବରେ ବ୍ୟବହାର କରିବେ ତା ଉପରେ ମଧ୍ୟ ରହିଛି। ଏମିତି ନୁହେଁ କି ଗଣମାଧ୍ୟମ ହିସାବରେ ଆମେ ବି ଯେମିତି ଚାହିଁବା ସେମିତି ବ୍ୟବହାର କରିପାରିବା, ତାହା ମଧ୍ୟ ଶୋଭନୀୟ ନୁହେଁ। ସବୁକିଛିର ଗୋଟେ ଯେତେବେଳେ ସୀମା ଲଙ୍ଘିଯାଏ, ତାପରେ ହିଁ ପ୍ରତିବାଦ ଉପୁଜେ। ଆଉ ଯେଉଁ କଥା ଘଟିଲା 2 ଦିନ ତଳେ ରଘୁନନ୍ଦନ ଦାସଙ୍କର କ୍ୱାର୍ଟର ଭିତରେ ଯେଉଁଭଳି ଭାବରେ ଜଣେ ମହିଳା ସାମ୍ବାଦିକଙ୍କୁ ସେ ଯେମିତି ଭାବରେ ବ୍ୟବହାର କଲେ, ସେ ନିଶ୍ଚିତ ରୂପରେ ସୀମା ଲଙ୍ଘିଛି, ଆଉ ଯାହାକୁ ନେଇକି ଏ ପ୍ରତିବାଦ। ଆଉ ଏକଥା ମଧ୍ୟ କୁହାଯିବ କି ସାମ୍ବାଦିକଟି ସୁରକ୍ଷା ଚାହିଁବ ଏଇଥିପାଇଁ, କାରଣ ଝଡ଼, ବର୍ଷା, ଶୀତ, କାକର, ଯେତେ ଅପ୍ରୀତିକର ପରିସ୍ଥିତି ହଉ, ସାମ୍ବାଦିକଟିଏ କାମ କରିଥାଏ, ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା ପାଇଁ ପ୍ରୟାସ ମଧ୍ୟ କରିଥାଏ। ସେ ତା ଜୀବନକୁ ବାଜିରେ ଲଗେଇଥାଏ। ଗତକାଲି ଯଦି କହିବା, ବର୍ଷା ହେଉଥିଲା, ଢାଳୁଥିଲା, ଘଡ଼ଘଡ଼ି ମାରୁଥିଲା, ଲୋକେ ଯାଉ, ଆମେ କିନ୍ତୁ ସାମ୍ବାଦିକ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କୁ ଦେଖେଇଥିଲୁ କିଭଳି ଭାବରେ ପରିସ୍ଥିତି ହେଇଛି। ଇଏ ଗୋଟିଏ ଦିନର କଥା ନୁହେଁ, ବର୍ଷ ବର୍ଷ ଧରି କିଭଳି ଭାବରେ କରିଥାଉ। ତେଣୁକରି ଆମର ବି ମଧ୍ୟ କିଛି ଗୁରୁଦାୟିତ୍ୱ ରହୁଛି ଏବଂ ସବୁଠାରୁ ବଡ଼ ଗୁରୁଦାୟିତ୍ୱ ରାଜ୍ୟ ସରକାରଙ୍କର ମଧ୍ୟ ରହୁଛି, କେମିତି ଭାବରେ ସାମ୍ବାଦିକଟି ନିର୍ଭୀକ ଭାବରେ ସ୍ୱଚ୍ଛତାର ସହିତ ଖବର ପ୍ରସାରଣ କରିପାରୁ, ଆଉ ସେଥିପାଇଁ ତାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବା ଦରକାର, ସେ ନେଇକି ମଧ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଦେଖିବା ଯେ ମ୍ୟାଡ଼ାମ, ଗ୍ରାଉଣ୍ଡ।
ଦେଖନ୍ତୁ, ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆମେ ଯେତେବେଳେ ଖବର ସଂଗ୍ରହ କରୁ, ଆମକୁ ବି କିଛି, ଯେହେତୁ ଆମେ ସାମ୍ବାଦିକ ବୋଲି ନୁହେଁ ଯେ ହାତରେ ବୁମ୍ ଧରି ଦେଇଛୁ ଆମେ କିଛି ବି ପ୍ରଶ୍ନ କରିପାରିବୁ, ସେ କଥା ବି ନୁହେଁ। ଆମକୁ କେଉଁଠି ସଂଯମତା ରଖିବାକୁ ପଡ଼ିବ ଆଚରଣ ଉଚ୍ଚାରଣରେ। କିନ୍ତୁ ମୁଁ ପୁଣି କହିବି, ଯଦି ଆମକୁ ଗୋଟେ ପରିଧି ଭିତରେ ରଖିଦିଆଯିବ, ନିୟମ ନଥିଲା ଆପଣ କେଉଁ ଅନୁମତିରେ ଆମ କ୍ୱାର୍ଟର ଭିତରକୁ ପଶିଲେ, ନିୟମ ନଥିଲା ଆପଣ ଆମ ପେରି ଭିତରେ କେମିତି ପଶିଲେ, ବେନିୟମ କାରବାର ହେଉଛି ବୋଲି ତ ଆମେ ତାକୁ ଭାଙ୍ଗୁଛୁ ନା। ତାକୁ ଯେହେତୁ ଆପଣ ଲୁଚା ଛପାରେ କିଛି କରୁଛନ୍ତି ବୋଲି ତ ଆମେ ସାମ୍ବାଦିକଟିଏ ତା ଭିତରକୁ ଯାଉଛି ନା। ଯଦି ମୁଁ କହିଲି, ପୁଣି ଥରେ କହିବି, ଯଦି ବବି ଦାସଙ୍କ କ୍ୱାର୍ଟର ଭିତରକୁ ଜବରଦସ୍ତି ସାମ୍ବାଦିକଟିଏ ନ ପଶିଥାନ୍ତା, ଆଜି ଏ ଘଟଣା ହୁଏତ ଲୋକଙ୍କ ସାମ୍ନାକୁ ଆସିପାରିନଥାନ୍ତା, କିଭଳି ଭାବରେ ବେଆଇନ ଭାବରେ କାମ କରୁଥିଲା ବିଜୁ ଜନତା ଦଳ। ଏବଂ ଏଇ ସମାନ କଥା ଯେତେବେଳେ ଆମେ ଷ୍ଟିଙ୍ଗ ଅପରେସନ୍ କରିଥା, ଅନେକ ଲୋକ କୁହନ୍ତି ଏଇଟା ନିୟମ ବିରୋଧୀ, କିନ୍ତୁ ତାହା ବି ଯଦି ନ କରା ହୁଅନ୍ତା, ତାହେଲେ ସତ୍ୟତା ପଦାକୁ ଆସିପାରନ୍ତା ନାହିଁ। ତେଣୁକରି ସାମ୍ବାଦିକଟିଏ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛି, ଲୋକଙ୍କୁ ଦେଖାଇବ, ନିଜ ଘରେ ତ ନେଇ ରଖିବନି, ବ୍ଲାକମେଲ୍ ତ କରିବ ନାହିଁ, କିମ୍ବା ଏଇ ଖବରକୁ ନେଇକି ଆପଣଙ୍କ ଠାରୁ ଟଙ୍କା ତ ଆଦାୟ କରିବାକୁ ଯାଉନାହିଁ। ତେଣୁକରି ଏପରି ସ୍ଥିତିରେ ଯଦି ଆମେ କହିପାରିବା, ତାହେଲେ ସାମ୍ବାଦିକଟିଏ ଯେଉଁ ବି କାମ କରୁଛି, ତାକୁ ସର୍ବସାଧାରଣଙ୍କ ସମ୍ମୁଖରେ ଏକ ତଥ୍ୟକୁ ସଠିକ୍ ଭାବରେ କିଭଳି ଭାବରେ ପ୍ରସାରଣ କରାଯାଇପାରିବ, ସେ ଉଦ୍ଦେଶ୍ୟ ନେଇକି କାମ କରୁଛି। ଆଉ ଆକୁ ଯଦି ଆପଣ ଭାବୁଥାନ୍ତି କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଆପଣ ଯଦି ଭାବୁଥାନ୍ତି ଆକୁ କୌଣସି ଗୁଣ୍ଡାଗର୍ଦ୍ଦି ଉଦ୍ଦେଶ୍ୟରେ, ବ୍ଲାକମେଲିଂ ଉଦ୍ଦେଶ୍ୟରେ, ତାହେଲେ ଆପଣଙ୍କର ଯେଉଁ ଭାବନାଟା ହିଁ ଆମେ କହିପାରିବୁ ୟା ବହୁତ ତଳ ସ୍ତରର। ଯେତେବେଳେ ମୁଁ କହିବି, ଯଦି ଆପଣ ବ୍ୟକ୍ତିଗତ ମୋ ବିଷୟରେ ଯେହେତୁ ପଚାରିଛନ୍ତି, ଯେଉଁ ଘଟଣାଟି ଘଟିଥିଲା, ଆମେ ସାଧାରଣ ଲୋକଙ୍କ ପାଇଁ ଯାଇଥିଲୁ। ଆଉ ଆଜି ଡେଟ୍ରେ ଆମେ କହିବୁ, ସେ ଆନ୍ଦୋଳନ କଥା ହୁଅନ୍ତୁ କିମ୍ବା ସେ ଖବର ପ୍ରସାରଣ ପରେ।
ଓଡ଼ିଶାର କୌଣସି ଗୋଟିଏ ବି ହେଲେ ସପିଂ ମଲ୍ରେ କୌଣସି ଗୋଟିଏ ବି ବ୍ୟକ୍ତି ଏଭଳି ଭାବରେ ପାର୍କିଂ ଫି ଦେଉନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଥିଲା। ଅନେକ ଲୋକ ବିଗତ ଦିନରେ ଯେଉଁମାନେ ଯାଇଥିବେ ସପିଂ ମଲ୍ରୁ, ଓଡ଼ିଶାର ଯେକୌଣସି କୋଣରେ ହୁଅନ୍ତୁ, ଆପଣଙ୍କୁ ପାର୍କିଂ ଫି ଆଉ ଯେତିକି ଟଙ୍କା ବାହାରେ ଦିଅନ୍ତି ତାର ଦୁଇ ଗୁଣା ଦେବାକୁ ପଡ଼ିଥିବ। କିନ୍ତୁ ସେଦିନର ଯେଉଁଭଳି ଭାବରେ ଖବର ପ୍ରସାରଣ ଏବଂ ତାପରେ ଯେଉଁଭଳି ଭାବରେ ଆମ ଉପରକୁ ଆକ୍ରମଣ ହୋଇଥିଲା ଏବଂ ତାକୁ ନେଇକି ଯେମିତି ଭାବରେ ପ୍ରତିବାଦ ହେଇଥିଲା, ଏହାର ସ୍ୱରୂପ ହେଲା ଯେଉଁ କଥାକୁ ବର୍ଷ ବର୍ଷ ଧରି ଇଲିଗାଲି କିଭଳି ଭାବରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଥିଲା ଆଉ ବେଆଇନ ଭାବରେ ଆଦାୟ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଲା। ତ ସାମ୍ବାଦିକତାର ପ୍ରଥମ କାମ ଥିଲା ଆମେ ଲୋକଙ୍କ ପାଇଁ କାମ କରିବାକୁ ଯାଉଥିଲୁ। ତାହା ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା କିମ୍ବା ବ୍ୟକ୍ତିଗତ ଆମେ କୌଣସି ପ୍ରକାରର ଖବର ପ୍ରସାରଣ କରି ଆମେ ନିଜକୁ ଲାଭାନ୍ୱିତ କରିବାକୁ ଚାହୁଁନଥିଲୁ। ଯେଉଁ ସାଧାରଣ ଲୋକେ ନିଜ ପକେଟରୁ 20 ଟଙ୍କା 40 ଟଙ୍କା ଦେଉଥିଲେ ଯେତେବେଳେ ପାର୍କିଂ ଫି, ତାକୁ ବନ୍ଦ କରିବାକୁ ଥିଲା ଆଉ ଯାହାକୁ ନେଇକି ଆକ୍ରୋଶର ଶିକାର ଆମେ ହେଇଥିଲୁ। କିନ୍ତୁ ଆମେ ଏଥିପାଇଁ ଧନ୍ୟବାଦ ଦେବୁ କି ଯେଉଁ ସାମ୍ବାଦିକମାନେ ଆମ ସହିତ ଏକାଠି ହେଲେ, ଆମେ ଯେହେତୁ ସ୍ୱର ଉଠିଲା ଆଉ ଯେଉଁଭଳି ଭାବରେ ଶୋଷଣର ଶିକାର ହେଉଥିଲେ ସାଧାରଣ ଲୋକେ କି ଇଲିଗାଲି ପାର୍କିଂ, ମୁଁ ପୁଣି ଥରେ ସେ ୱାର୍ଡ଼ଟି ୟୁଜ୍ କରିବି, ଇଲିଗାଲି ପାର୍କିଂ ଫି ଦେବାକୁ ପଡ଼ୁଥିଲା, ତାହା ବିଗତ 5 ବର୍ଷ ଭିତରେ ପୁରା ରାଜ୍ୟରେ ସମ୍ପୂର୍ଣ୍ଣ ଠପ୍ ହୋଇପାରିଛି। ଆଉ ଇଏ ଗୋଟିଏ ଗୋଟିଏ ଖବର ମୁଁ ଆପଣଙ୍କୁ କହିବି, ଇଏ ଗୋଟିଏ ଦୃଷ୍ଟାନ୍ତ ସୃଷ୍ଟି କରୁଛି କିଭଳି ଭାବରେ ସାମ୍ବାଦିକଟି ନିଜ ଜୀବନକୁ ବାଜି ଲଗେଇ କାମ କରିଥାଏ। କମ୍ ଦରମାରେ ଆମେମାନେ ବହୁତ କାମ କରୁ। ଯେଉଁମାନେ ଷ୍ଟ୍ରିଞ୍ଜର ଅଛନ୍ତି ସେ ତ ଆହୁରି କମ୍ ଦରମାରେ କାମ କରିଥାନ୍ତି। ଯେତିକି ପରିଶ୍ରମ କରନ୍ତି ସେ ହିସାବରେ ପାରିଶ୍ରମିକ କେବେ ମିଳିନଥାଏ। ଆଉ ଗୋଟେ ଥ୍ୟାଙ୍କଲେସ୍ ଜବ୍ ବୋଲି କୁହାଯାଇଥାଏ ଅନେକ ସମୟରେ ସାମ୍ବାଦିକତାକୁ। ତେଣୁକରି ତାଙ୍କ ସୁରକ୍ଷା ନିହାତି ଆବଶ୍ୟକତା ରହିଛି। ଗୋଟିଏ କଡ଼ା ନିୟମ କାନୁନ ରାଜ୍ୟ ସରକାରଙ୍କ ପକ୍ଷରୁ କରିବାର ଆବଶ୍ୟକତା ରହିଛି। ଯେ କଥାକୁ ନେଇକି ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରାଗଲାଣି। କେତେ ସାମ୍ବାଦିକ ରହିଛନ୍ତି, କେତେ ଜଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, କେତେ ଜଣ ପ୍ରିଣ୍ଟ ମିଡ଼ିଆରେ, କେତେ ଜଣ ୱେବ୍ ମିଡ଼ିଆରେ ରହିଛନ୍ତି, ତାର ମଧ୍ୟ ଗୋଟେ ଗଣତି କରି ପଞ୍ଜୀକୃତ ଯଦି କରାଯାଇପାରନ୍ତା, ତାହେଲେ ହୁଏତ ଆମେ ଆମ ସ୍ୱରଟାକୁ, ଆମର ଯେଉଁ ଅଧିକାର, ଆମର ସୁରକ୍ଷାର ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ, ତାହା ସଠିକ୍ ରୂପରେ କେଉଁଠି ଗୋଟେ ଫୋରମକୁ ଯାଇପାରନ୍ତା। ଗୋଟେ ଆମର ମାନେ ନିର୍ଦ୍ଦିଷ୍ଟ ଭାବରେ ଜଣେ ବିଭାଗୀୟ ମନ୍ତ୍ରୀ ରହୁଛନ୍ତି, ସଚିବ ରହୁଛନ୍ତି। ଏହା ପରେ ବି ଯଦି ସାମ୍ବାଦିକଟି ନିଜକୁ ସୁରକ୍ଷିତ ଅନୁଭବ ନ କରିବ, ତାହେଲେ ସଠିକ୍ ଖବର ପରିବେଷଣ କରିବ କେମିତି?
ଦେଖାଯାଏ ମ୍ୟାଡ଼ାମ, ଶେଷରେ ଯିବା।
ଆଜିକାଲିର ଯଦି ଆମେ କହିପାରିବା, ଯେହେତୁ ଆମେ ସମସ୍ତେ ବିଭିନ୍ନ ଗଣମାଧ୍ୟମ ସହିତ ଜଡ଼ିତ, ସଂସ୍ଥା ସହିତ ଜଡ଼ିତ ରହିତୁ, ସଂସ୍ଥାର ଯାହା ପଲିସି ଥାଏ ଆମକୁ ସେଇ ହିସାବରେ କାମ କରିବାକୁ ପଡ଼େ। ଏବଂ ସଂସ୍ଥା, କାରଣ ଆମେ ସେ ଅର୍ଗାନାଇଜେସନ୍ ସହିତ ଜଡ଼ିତ ରହିଛୁ, ତେଣୁକରି ଆମକୁ ସେଇ ଅର୍ଗାନାଇଜେସନ୍ର ଯାହା ମିଡ଼ିଆ ପଲିସି ଅଛି ତା ଭିତରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିପାରିଥାଏ। କେତେବେଳେ କେତେବେଳେ ଆମେ ଆକ୍ରୋଶର ଶିକାର ହେଇଥାଉ, କେତେବେଳେ କେତେବେଳେ ସରକାର ଆମକୁ କୋଳେଇ ବି ନେଇଥାନ୍ତି। ତେଣୁକରି ଏଇ ଯେଉଁ କଥା ଆପଣ କହିଲେ, ଅନେକ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନେ କି ସାମ୍ବାଦିକତାରୁ ରାଜନେତା ହେଇଛନ୍ତି, ଜନପ୍ରତିନିଧି ହେଇଛନ୍ତି, ମୁଁ ଜାଣିବାରେ ସେମାନେ ଅଧିକ ବୁଝିବା କଥା ସାମ୍ବାଦିକତାରେ ଦୁଃଖ କ'ଣ, କଷ୍ଟ କ'ଣ, ସମସ୍ୟା କ'ଣ ଭୋଗେ, ଦରମା କେତିକି ପାଏ, ପରିବାର କେମିତି ଚଳେ, ଇଏ ସବୁ କିଛି ତାକୁ ବେଶ ଜଣାଥାଏ। କିନ୍ତୁ କ୍ଷମତା ଯେତେବେଳେ ଆସିଯାଏ ନା, ସେତେବେଳେ ଯେମିତି ଲାଗେ କି ଏସବୁ ପଛ ହେଇଯାଏ ଆଉ କର୍ତ୍ତବ୍ୟ ପଛ ହେଇଯାଏ, ନିଜ ସ୍ୱାର୍ଥ ହିଁ ଆଗ ହେଇଯାଏ। ଆଉ ତାହା ହିଁ ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ।
ଆଗରୁ କେବେ ହେଇନଥିଲା?
ଡେଫିନେଟଲି, ଯେଉଁ କଥା କହିଲେ, ଏକତା ହିଁ ବଳ। ଆମେ ଯେତେ ଏକାଠି ରହିବା ଆମ ଅଧିକାର ପାଇଁ, ଆମର ଯେଉଁଭଳି ଭାବରେ ରହିଛି, ମାନେ ଆମର ଯାହା ପରିଧି ରହିଛି, ଆମ ପାଇଁ ପ୍ରାବଧାନ ରହିଛି, ତାହା ଆମେ ଉପଭୋଗ କରିପାରିବା ଯେତେବେଳେ ଆମକୁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିପାରିବା। ମୁଁ ସବୁବେଳେ ସେ କଥା କହିଛି, ଯିଏ ଯେକୌଣସି ଅର୍ଗାନାଇଜେସନରେ ଥାଆନ୍ତୁ ନା କାହିଁ, ଯିଏ ଯେକୌଣସି ଫୋରମରେ ଥାଆନ୍ତୁ ନା ନାହିଁ, ଯଦି ଫିଜିକାଲି ଆପଣ ଆଟେଣ୍ଡ କରିପାରୁନାହାନ୍ତି, ତାହେଲେ ମେଣ୍ଟାଲି ଆପଣ ସପୋର୍ଟ କରନ୍ତୁ। ଯେତେ ଆମେ ଏକାଠି ରହିବା, ତାହେଲେ ହିଁ ଆମେ ଆମ ଦାବିକୁ ଉପସ୍ଥାପନ କରିପାରିବା, ଆମ ଦାବି ମଧ୍ୟ ସେତିକି ପୂରଣ ହୋଇପାରିବ, ସରକାରଙ୍କ ଉପରେ ଚାପ ସୃଷ୍ଟି ହୋଇପାରିବ। ଯେଉଁ ସାମ୍ବାଦିକତା ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ, ସେ ଲଢ଼େଇରେ ମଧ୍ୟ ଆମେ ବିଜୟ ଲାଭ କରିପାରିବା। ସବୁବେଳେ ଗୋଟିଏ କଥା, ଏକତା ହିଁ ବଳ। ଆମେ ଯଦି ଏକାଠି ସମସ୍ତେ ରହିବା, ଗୋଟିଏ ମନୋବୃତ୍ତି ରହିକି ଲକ୍ଷ୍ୟ ଗୋଟେ ହେବା ଦରକାର, ତାହେଲେ ଯାଇକି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା କି ଆମକୁ ଆମେ ଯାହା ଚାହୁଁଛୁ କି ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ପ୍ରଣୟନ କରାଯାଉ, ତାହା ଦିନେ ନା ଦିନେ ନିଶ୍ଚିତ ରୂପରେ ହେଇପାରିବ।